ବର୍ଦ୍ଧିତ ହୋଲ୍ଡିଂ ଟ୍ୟାକ୍ସକୁ ନେଇ ବିବାଦ। ହାଇକୋର୍ଟଙ୍କ ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ଯାଏ ସ୍ଥଗିତ ରହିଛି ବର୍ଦ୍ଧିତ ଫି ଆଦାୟ। ଟିକସ ଆଦାୟ ସ୍ଥଗିତ ନୁହେଁ, ବରଂ ଟିକସ ମୂଲ୍ୟାୟନର ପୁନର୍ବିଚାର କରିବା ପାଇଁ ଦାବି ହୋଇଛି। ସେପଟେ ରାଜସ୍ୱ ଆଦାୟ ନହେଲେ ବିକାଶ କାର୍ଯ୍ୟ ବାଧାପ୍ରାପ୍ତ ହେବ। ତେବେ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ କାମ କରିବୁ ବୋଲି କହିଛନ୍ତି ବିଏମ୍ସି କମିଶନର।
ତରଫରେ ଯେଉଁ ଇନଷ୍ଟ୍ରକ୍ସନ୍ ଆସିଛି, ଫର୍ the time being ୟାକୁ ସସ୍ପେଣ୍ଡ କରାହେଇଛି ଆଣ୍ଡ ତାପରେ ଯେମିତି ଯେଉଁ କୋର୍ଟର ଅର୍ଡ଼ର ଆସିବ, ତା ହିସାବରେ କିଛି ନିଷ୍ପତ୍ତି ନିଆଯିବ। ଆଣ୍ଡ ଯେଉଁମାନେ ବର୍ଦ୍ଧିତ ହୋଲ୍ଡିଂ ଟ୍ୟାକ୍ସ ଆମକୁ ପେ କରିଛନ୍ତି, ସେମାନଙ୍କର ବି ଯେତେବେଳେ ଯେଉଁ ଅର୍ଡ଼ର ଆସିବ କୋର୍ଟର, ସେ ହିସାବରେ ସେ ତାକୁ ଆଡ଼ଜଷ୍ଟମେଣ୍ଟ କରିବା ପାଇଁ ପୁରା ପ୍ରୋସିଜର ଅଛି।
ସେ ବେଞ୍ଚମାର୍କ ଭ୍ୟାଲୁଏସନ୍ ବଢ଼ିବାର କ'ଣ ତାର ଷ୍ଟେପ୍ସ ଅଛି ବା କ'ଣ ସବୁ କ୍ରାଇଟେରିଆ ଅଛି, କିଛି କ୍ଲାରିଟି ନାହିଁ। ବର୍ତ୍ତମାନ ଦେଖିବେ, ଏଇଭଳିଆ ଯୁଗରେ ଯଦି ଭୁବନେଶ୍ୱରରେ ଥାଇକି ଆମ ପାଖରେ କିଛି କ୍ଲାରିଟି ନାହିଁ, ଖାଲି ନୋଟିଫିକେସନ୍ ବାହାରିଲା, ପଇସା ଦିଅ। କାଲି ହିଁ ବିଡ଼ିଏର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ପରଦିନ କହିଛନ୍ତି ଯେ ଟ୍ୟାକ୍ସ ନଦେବୁ ତା ଘରକୁ ସିଲ୍ କରିବୁ। ତାପରେ ଇମିଡ଼ିଏଟଲି ସେକେଣ୍ଡ ହାଫ୍କୁ କଥା ଆସିଲା ଯେ ନା, ଆମେ ହାଉସ୍ ହୋଲ୍ଡ ସିଲ୍ କରିବୁନୁ, କମର୍ସିଆଲକୁ ସିଲ୍ କରିବୁ। ଏତେ କନଫ୍ୟୁଜନ୍ କ'ଣ?
ମାନ୍ୟବର ଓଡ଼ିଶା ହାଇକୋର୍ଟ ଅଧା ହୋଲ୍ଡିଂ ଟ୍ୟାକ୍ସ ଦେବା ପାଇଁ ଆମକୁ ନିର୍ଦ୍ଦେଶ ଦେଇଥିଲେ। ଆମେ ସେଇଟା ମଧ୍ୟ ବାଧୁଛୁ ବୋଲି ସରକାର ଫିଲ୍ କଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସେ ବର୍ଦ୍ଧିତଟାକୁ ବନ୍ଦ କରିଦେଇଛନ୍ତି temporarily till disposal of the case pending in the Odisha High Court. ହାଇକୋର୍ଟର ନ୍ୟାୟ ନିଶ୍ଚୟ ଆମକୁ ମିଳିବ।